ଦେଖନ୍ତୁ, ଓଟିଭିର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା। ଆମେ ଅଛୁ ବାଲେଶ୍ୱର ନରହରିପୁର ଗାଁରେ। ଏଇଠି ହୋଲିର ମାହୋଲ କିଭଳି ଦେଖୁଥିବେ, ଛୋଟରୁ ବଡ଼ ସମସ୍ତେ ଏଠି ମଜଗୁଲ ଅଛନ୍ତି। ପରସ୍ପରକୁ ରଙ୍ଗରେ ଭିଜେଇ, ରଙ୍ଗ ବୋଳି ସେମାନେ ଆଲିଙ୍ଗନ କରି ଭାବର ଆଦାନ ପ୍ରଦାନ କରୁଛନ୍ତି। ବର୍ଷକର ଥରଟିଏ ହୋଲି ଆସିଛି। ପ୍ରତିବର୍ଷ ଭଳି ଆଜି ମଧ୍ୟ ଏଇ ଗାଁରେ ଏଇଠି ବ୍ୟାପକ ଆୟୋଜନ ହେଇଛି। ମାଇକ୍ର ବ୍ୟବସ୍ଥା କରାଯାଇଛି, କଦଳୀ ଟଙ୍ଗା ହେଇଛି, ମଞ୍ଚ ହେଇଛି, ଦହିହାଣ୍ଡି ରହିଛି। ଏଇଠି ସକାଳରୁ ଏ ପର୍ଯ୍ୟନ୍ତ ଚାଲିଛି, ସମସ୍ତେ ନାଚ ଗୀତରେ ମଜଗୁଲ ଅଛନ୍ତି। ଦେଖନ୍ତୁ, ଛୋଟିଆ ଛୋଟିଆ ପିଲା ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଏଇଠି ସମସ୍ତେ ଆଜି ଏକାଠି ହେଇଛନ୍ତି। ଇଏ ଗୋଟେ ବିରାଟ ଆୟୋଜନ ହେଇଛି। ଏଇଟା ହେଉଛି ନରହରିପୁରର ମନ୍ଦିର ସାହି। ଏଇଠାରେ ଯେଉଁଭଳି ନାଚ ଗୀତରେ ପିଲାମାନେ ପ୍ରାୟ ମଜଗୁଲ ଅଛନ୍ତି, ସମସ୍ତେ ପରସ୍ପରକୁ ଅଭିର ଲଗାଇ ଭାବର ଆଦାନ ପ୍ରଦାନ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଦେଖୁଥିବେ ଏଇ ଯେଉଁ ବ୍ୟବସ୍ଥା କେମିତି କ'ଣ ଗ୍ରହଣ କରାଯାଇଛି, କେତେ ଦିନରୁ ଏଇଠି ହୋଲି ଆମର ମାନୁଛନ୍ତି?
ଆଜ୍ଞା, ଏଇଟା ପାଖାପାଖି 10 ବର୍ଷ ହେଲାଣି ଆମର ଏଇ ହୋଲିଟା ହେଉଛି। ତ 2 ବର୍ଷ ପୂର୍ବରୁ ଆମର ହେଇନାହିଁ, କାରଣ କରୋନା କଟକଣା ପାଇଁ ଆମର ହେଇନଥିଲା। ଏ ବର୍ଷ ବି ଏତେ ଖୁସି ହାସିରେ ହେଇପାରିଲାନି, ତଥାପି କରିଛେ ଆମେ। ଆଉ ଯେତେ ଯାହା ହେଲେ ବି ବାହାରୁ ଆମ ଯେଉଁ ସାଙ୍ଗସାଥି ରହିଛନ୍ତି, ସେମାନେ ସବୁ ଏଇ ସମୟରେ ଆସିକି ଆମ ପାଖରେ ଉପସ୍ଥିତ ହୁଅନ୍ତି ଆଉ ଖୁସିରେ ମୌଜ କରିକି ପୁଣି ସେମାନେ ତାଙ୍କ କର୍ମସ୍ଥଳୀକି ଫେରିକି ଯାଆନ୍ତି।
ନିଶ୍ଚିତ ଭାବରେ ଯେଉଁଠି ଯିଏ ଥାଉ ଏଇ ଦିନରେ ଆସି ପହଞ୍ଚନ୍ତି, ଏଇଠି ପରସ୍ପରକୁ ଅବିର ଲଗାଇ ଭାବର ଆଦାନ ପ୍ରଦାନ କରିଥାନ୍ତି, ହୋଲି ମନେଇଥାନ୍ତି। ଆମେ ଆଉ ଜଣଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା ଯେ ଆପଣଙ୍କର ଏଇ ଗାଁରେ କାଲି କ'ଣ କାର୍ଯ୍ୟକ୍ରମ ଥିଲା, ଆଜି କ'ଣ କ'ଣ ରହିଛି?
କାଲି ଆମ ଗାଁରେ ପ୍ରାୟ ଆମେ ସେ ମହାଦଶାହୀ ଯେଉଁ ଭାଗବତ ଟୁଙ୍ଗି ନାଁର ଆମେ ପରିଚିତ, ଏଠି ପ୍ରାୟ ଆମେ ସମସ୍ତେ ମିଳିତ ଆକାରରେ ଥିଲୁ। ରାତି ସାରା ଆମେ ଅଜୁଗରା ଅଛୁ। ପ୍ଲସ୍ ଆମର ସେପଟ ଗାଁରେ କାଲି ଅର୍କେଷ୍ଟ୍ରା ଚାଲିଥିଲା, ତ ଆମେ ଅର୍କେଷ୍ଟ୍ରା ବି ଦେଖିଲୁ। ପ୍ଲସ୍ ଆମର ଏଠି କାଲି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ, ଦହି ହାଣ୍ଡି ବନେଇଛୁ, ତ ବିମାନ ବନେଇଛୁ। ତ ଆମେ ବହୁତ କିଛି ପରିଶ୍ରମ ଦ୍ୱାରା ଆମେ ଏଇଟା ସଫଳ ହେଇଛୁ। ପ୍ରାୟ ଆଜିକି ଆମେ 8-10 ବର୍ଷ ହେଲା ଏଠି କଲୁଣି ଆଉ ବହୁତ ଖୁସି ଆସିଲେ ଡିସିପ୍ଲିନ୍ ଆମେ କରିଛୁ। ବହୁତ ବଡ଼ ସିନିୟର ଲୋକ ବି ଏଠି ଆସନ୍ତି, କିନ୍ତୁ ଆମର ଆଶା ଅଛି ଯେ ଆମେ ଏଥର ବହୁତ ଭଲ ଆକାରରେ କରିବା। ପ୍ଲସ୍ ବାହାରେ ଆମେ ବହୁତ ଥିଲେ, ଆରଥର କରୋନା ପାଇଁ ଆମେ କରିପାରିନଥିଲୁ, ବହୁତ ମନ ଦୁଃଖ ଥିଲା, କିନ୍ତୁ ଏଥର ଆମେ ଭଲ ଭାବେ ଆୟୋଜନ କରିଛୁ। ଆଶା ବି ଅଛି ଆମେ ଏଟାକୁ ଭଲ ଭାବେ ବଢ଼େଇବୁ। ଆମର ସାଙ୍ଗ ପିଲା ବି ଆସୁଛନ୍ତି, ପ୍ରାୟ ଆଉ ଘଣ୍ଟା ଭିତରେ ଏଠି ଫୁଲ୍ ହେଇଯିବେ। ଆଉ ଆମ ଭାଗବତ ଟୁଙ୍ଗି ଆମେ ସଦାବେଳେ ଆସୁଛି ଭଲ କିଛି କରିବା ପାଇଁ, ଆଉ ଆଜି କରିଛୁ ବି। ଆଶା ଅଛି ଆମର ସମସ୍ତେ ମିଳିତ ସଂଘ ହେଇକି ଆମେ ଏଟା ଭଲ ଭାବେ ବନେଇବୁ।
ନିଶ୍ଚିତ ଭାବରେ କରୋନା ପାଇଁ ଟିକେ ଫିକା ପଡ଼ିଯାଇଥିଲା 2-3 ବର୍ଷ, କିନ୍ତୁ ଏ ବର୍ଷ ଦେଖିବାକୁ ମିଳୁଛି ଅନୁଭୂତି ସେମାନେ ନେଉଛନ୍ତି, ନାଚ ଗୀତରେ ମଜଗୁଲ ଅଛନ୍ତି। ଆମେ ଆଉ ଟିକେ ଶେଷ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଏଇ ଯେଉଁ ହୋଲି କାର୍ଯ୍ୟକ୍ରମ, ଇଏ ଦଧିହାଣ୍ଡି ଭାଙ୍ଗିବା ଯେଉଁ ପରମ୍ପରା ରହିଛି, ଇଏ କେତେବେଳେ ଆପଣଙ୍କର?
ଏ ଆମର ଦଧିହାଣ୍ଡି ଭାଗିବାର ପ୍ରୋଗ୍ରାମ୍ ଅଛି ଯେ ଆମର ତଥାପି 12:30 1 ଭିତରେ। ଆମର ପିଲା ଆଉ ଆସିନାହାନ୍ତି। କାଲି ଆମର ଅର୍କେଷ୍ଟ୍ରା ହେଇଥିଲା, ଆମେ ଅର୍କେଷ୍ଟ୍ରାର ଆମେ ସବୁ ଏନ୍ଜୟ କରିଛୁ। କରିସାରିଲା ଭିତରେ ବି ଆଉ ଆମର ଗୋଟେ ଭିତରେ ଆମର ପ୍ରୋଗ୍ରାମ୍ ରଖାହେଇଛି। ଛୁଆ ପିଲା ଆସିନାହାନ୍ତି, ପିଲା ଏକା ଆସିନାହାନ୍ତି, ଆସିବେ।
ନିଶ୍ଚିତ ଭାବରେ ନାଚ ଗୀତରେ ସମସ୍ତେ ମଜଗୁଲ ରହିଛନ୍ତି, ସମସ୍ତେ ସାଙ୍ଗସାଥି ଯୋଡ଼ି ହେଉଛନ୍ତି। ଆହୁରି ମଧ୍ୟ ସାଙ୍ଗସାଥି ଆସିବେ, ତାପରେ ଦଧିହାଣ୍ଡିର ଯେଉଁ ଭଙ୍ଗା କାର୍ଯ୍ୟକ୍ରମ ରହିଛି ସେଥିରେ ଭଙ୍ଗାଯିବ। ଭଙ୍ଗା ସରିଲା ପରେ ଯିଏ ଦଧିହାଣ୍ଡି ଭାଙ୍ଗିବ ତାକୁ ପୁରସ୍କାର ବିତରଣ କରାଯିବ ଆଉ ଶେଷରେ ଏ ହୋଲି ଶେଷ କରାଯିବ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।